ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 18 June, Wednesday. ଆଜି ବୁଦ୍ଧ ସପ୍ତମୀ ସ୍ନାନ। ଆଜି ଆନ୍ତର୍ଜାତୀୟ ବଣଭୋଜି ଦିବସ ଅଛି। କାଳାଷ୍ଟମୀ ଅଛି। ସପ୍ତମୀ ଅଛି 1:35 ପର୍ଯ୍ୟନ୍ତ, ତାପରେ ଅଷ୍ଟମୀ ଆସିଯାଉଛି। ସପ୍ତମୀ ତିଥିରେ, ସପ୍ତମୀ ତିଥିର ଅଧିପତି ହେଲେ ସୂର୍ଯ୍ୟ ନାରାୟଣ। ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ। ଓଁ ଘୃଣୀ ସୂର୍ଯ୍ୟାୟ ନମ 108 ଜପ କରନ୍ତୁ। ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 8। ଏହି ସମୟରେ ସୂର୍ଯ୍ୟ ନାରାୟଣଙ୍କୁ ସ୍ପେଶାଲ ପୂଜା କରନ୍ତୁ। ରବି ନାରାୟଣଙ୍କର ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିବ। ଅଷ୍ଟମୀ ଆସିଯାଉଛି 1:35 ପରେ ମଧ୍ୟାହ୍ନ। ଆଜି ପ୍ରୀତି ଯୋଗ ଆଉ ଆୟୁଷ୍ମାନ ଯୋଗ ଅଛି, ଦୁଇଟା ବହୁତ ଭଲ ଯୋଗ। ଆଜିର ଶୁଭ ସମୟ 7ଟା 50ରୁ 8ଟା 29, 10ଟା 8ରୁ 11ଟା 21, 2ଟାରୁ 5ଟା 30, ସନ୍ଧ୍ୟା 6ଟା 23ରୁ 9ଟା 50। ଏହି ସମୟରେ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଏବେ ରବି ଶୁଦ୍ଧି ଚାଲିଛି, ମେଷ, ସିଂହ, କନ୍ୟା, ମକରଙ୍କର ରବି ଶୁଦ୍ଧି। ଗୁରୁ ଶୁଦ୍ଧି ଚାଲିଛି, ବୃଷ, ସିଂହ, ତୁଳା, ଧନୁ, କୁମ୍ଭଙ୍କର। ଯେତେବେଳେ ଗୁରୁ ଶୁଦ୍ଧି ଆସେ, ବିବାହଘର କାର୍ଯ୍ୟ ହେଇଯାଏ। ଯେତେବେଳେ ରବି ଶୁଦ୍ଧି ଥାଏ, ବ୍ରତଘର କାମ ହେଇଯାଇଥାଏ। ରବି ଶୁଦ୍ଧି, ଗୁରୁ ଶୁଦ୍ଧି ଯୋଉଟା ବୋଥ ଯୋଉମାନଙ୍କର ଅଛି, ସେଟା ବହୁତ ଶୁଭ କାମ ବି ହେଇଥାଏ। ଆଜିର ରାହୁ କାଳ 11ଟା 47ରୁ 1:26, କାଳବେଳା 8ଟା 29ରୁ 10ଟା 8, ବାରବେଳା 11ଟା 47ରୁ 2ଟା 1:26। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ସପ୍ତମୀରେ ଆପଣ ତାଳ ଖାଇବା, ଅଷ୍ଟମୀ ତିଥିରେ ନଡ଼ିଆ, ଆମିଷ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି କର୍କଟର ଘାତବାର, ଘାତଚନ୍ଦ୍ର ମିଥୁନ, ମୀନଙ୍କର ଅଛି। ସନ୍ଧ୍ୟା ପରେ ଧନୁଙ୍କର ଘାତଚନ୍ଦ୍ର ଅଛି। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି କିଛି ପ୍ରଫିଟ ମିଳିବ। ଏକ ଭଲ ଫ୍ରେଣ୍ଡ ସହିତ ଟାଇମ ସ୍ପେଣ୍ଡ କରିବେ। ନିଜ ଲୋକ, ଭାଇ ଭଉଣୀ, ନିଜ ଲୋକଙ୍କ ସହିତ କାମ ବି ହବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ ବି କରିବେ। ଆପଣଙ୍କ ପାଇଁ କିଛି ପ୍ରଫିଟ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହଉଛି ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ। ଚଢେଇ ମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆପଣ ଆଜି କିଛି କାମ ଭଲରେ ହେଇଯିବ। ଅବଶ୍ୟ ପ୍ରେସରରେ ରହିବେ। ଷ୍ଟିଲ୍ ଆଜି ଆପଣଙ୍କ କ୍ୟାରିୟର ରିଲେଟେଡ୍ ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନିଅନ୍ତୁ। ଏଇ ଦିଗରୁ ଶୁଭ ଫଳ ପ୍ରାପ୍ତି ହେବ। କୌଣସି ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ଦିନ ଅଛି କ୍ୟାରିୟର ରିଲେଟେଡ୍। ଶୁଭ ରଙ୍ଗ ହେଉଛି ବ୍ଲୁ କଲର। ଘାସ କିଛି କିମ୍ବା ଶାଗ ଗାଈଙ୍କୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଭାଗ୍ୟର ଗୋଟେ କିଛି ଶୁଭ ଫଳ ପ୍ରାପ୍ତି ହେବ। ପବିତ୍ର ଜାଗାକୁ ଯାଇପାରନ୍ତି। ଉଚ୍ଚ ଚିନ୍ତାଧାରା ଆସିବ ଆପଣଙ୍କର। ବସ୍ଙ୍କ ସହିତ ଭଲ ରହିବ। କିଛି ଅଫର ମିଳିବ। କୌଣସି ଭଲ କାମ କରିବେ। ଭଲ ଜାଗାକୁ ମଧ୍ୟ ପାଦ ଆଜି ଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଆଜି ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, ଚିନ୍ତାଧାରାକୁ ଆଜି ଚେଞ୍ଜ କରିବେ। ସମୟ ସହିତ ଆଡଜଷ୍ଟ କରିନିଅନ୍ତୁ। କିଛି ବିଗିଡ଼ି ଯିବ ଆଜି ସିଚୁଏସନ୍, ଲିଟିଗେସନରେ ପଡ଼ିଯାଇପାରନ୍ତି। ଯଦି ଲିଗାଲ ଡିସ୍ପ୍ୟୁଟ୍ କିଛି କାମ ଅଛି, ଏଇ କାମକୁ ଭଲ ଭାବରେ ହେବା ପାଇଁକି କିଛି ପ୍ରୟାସ ମଧ୍ୟ କରନ୍ତୁ। ହେଲ୍ଥର ଇସ୍ୟୁ ଆସିପାରେ। ଆଜି କିଛି ଅର୍ଥ ବି ପ୍ରାପ୍ତି ହେବ। କୌଣସି ମନ୍ତ୍ରତନ୍ତ୍ର ପୂଜା ଏସବୁ କରିବାକୁ ଇଚ୍ଛା ହେବ। ଆଜି ନିଜ ଭିତରରେ ବହୁତ ହଲଚଲ ହେବ, ବହୁତ ଚେଞ୍ଜ କରିବାକୁ ଚାହିଁବେ। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ଫିକା ସବୁଜ। ସିଂହ ରାଶି, ଆପଣଙ୍କର ଆଜି କିଛି ଡିଲ୍ ହେବ। ବିଭିନ୍ନ ଲୋକ ସହିତ କଣ୍ଟାକ୍ଟ ହେବ। ଘରକୁ ଅତିଥି ଆସିବେ। ପାର୍ଟନରଙ୍କ ସହିତ ଆଜି କିଛି ସମଝୋତା ହେବ। ପାର୍ଟନରକୁ ନେଇକି ଯେଉଁ ଡିଷ୍ଟର୍ବ ଚାଲିଛି କି କିଛି ମନରେ ଅଛି, ଏ ଦିଗରୁ କିଛି ଆପଣଙ୍କୁ ବାଟ ମିଳିଯିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ସ୍କାଇ କଲର। ଆପଣ ଆଜି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। କନ୍ୟା ରାଶି, ଛୋଟ ଛୋଟ କାମରେ ଆଜି ମୁଣ୍ଡଟା ବିନ୍ଧି ହେଇଯିବ। କୌଣସି ଲୋକଙ୍କର କାମ ଆପଣଙ୍କୁ ପସନ୍ଦ ହେବନି। ହେଲ୍ଥ ଇସ୍ୟୁ ହେଇପାରେ। ଲୋନ୍ ସମ୍ବନ୍ଧିତ ଯଦି ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ସେ ଦିଗରେ ଆପଣ ଆଜି ଟିକେ ପ୍ରେସର ରହିବେ। ସର୍ଭିସ ଦେଲେ, ଅଫିସର କାମ କଲେ ମଧ୍ୟ ଆପଣଙ୍କର ପସନ୍ଦ ହେବନି କି ବସ୍ଙ୍କର ପସନ୍ଦ ହେବନି, ସେଥିରେ ମନମାଳିନ ହେବ। କେୟାରଫୁଲ ରୁହନ୍ତୁ। ଆଜି ବହୁତ ସେବା ଦେବେ। ଛୋଟ ଛୋଟ କାମକୁ ସଜାଡ଼ିବାକୁ ଆପଣଙ୍କୁ ମୌକା ମିଳିବ ଆଉ କରିବେ, ବିରକ୍ତ ହେଲେ ବି କରିନେବେ।
ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଫିକା ସବୁଜ। ଆପଣ ଆଜି ଅନକଣ୍ଡିସନାଲି, ବିନା ଆଶାରେ କାହାକୁ କିଛି ସେବା ଦିଅନ୍ତୁ। ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ବହୁତ ଭଲ ଦିନ ଅଛି, ଖୁସି ରହିବେ, ଏଣ୍ଟରଟେନମେଣ୍ଟ ହେବ, ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିଛି ଶୁଭ ଫଳ ପ୍ରାପ୍ତି ହେବ, ପିଲାଙ୍କ ସହିତ ଖୁସି ରହିବେ। ଆପଣଙ୍କୁ ଆଜି କିଛି ପସନ୍ଦର କାମକୁ ନେଇକି ଆଜି କିଛି ଚେଞ୍ଜ ହେବ। ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଦେବୀ ମାଙ୍କୁ ବେଲପତ୍ର ଅର୍ପଣ କରନ୍ତୁ। ବିଛା ରାଶି, ଫାଇନାନ୍ସ ଦିଗ ଭଲ ରହିବ। ପର୍ସନାଲ କାମ, ଘର କାମ, ମାଙ୍କ ସହିତ କନେକ୍ଟ ରହିବେ। ଆପଣଙ୍କର ଖାଇବା ପିଇବା, ନିଜର ଇଣ୍ଟରେଷ୍ଟ, ନିଜ ପର୍ସନାଲ କାମକୁ ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଫିକା ସବୁଜ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଶାଗ କି ଘାସ ଖାଇବାକୁ ଦିଅନ୍ତୁ। ଧନୁରାଶି, ଆପଣଙ୍କର ପାଇଁକି ଆଜି କିଛି ମେସେଜ ମିଳିବ, ଏକ ଖୁସି ଉତ୍ସାହର ସହିତ କୌଣସି କାମ କରିବେ। ଆପଣଙ୍କର କୌଣସି ହାବିଟ୍ ବା କିଛି ଇଣ୍ଟରେଷ୍ଟ ଜିନିଷକୁ ଆଜି କରିବେ, ଏଥିରେ ଫୋକସ୍ କରିବେ। ଗୁଡ୍ ନ୍ୟୁଜ୍ ମିଳିବ। ଫୋନ୍ ଦ୍ୱାରା ଆଜି ଖୁସି ମିଳିବ। କିଛି ଅନଲାଇନରେ ଡ୍ରପ୍ କରିବେ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଭଲ ରହିବ, ପଡ଼ୋଶୀଙ୍କ ସହିତ ବି ଆଜି ଭଲ ରହିବ। ଅଫିସରେ କଲିଙ୍ଗକୁ ନେଇକି ଗୋଟେ କିଛି କାମ ମଧ୍ୟ ଆପଣ କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ବ୍ଲୁ କଲର୍। ଆପଣ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଟିକେ ଡିଷ୍ଟର୍ବ ରହିବେ। କିଛି ଇସ୍ୟୁ ଆଜି ସାମ୍ନାକୁ ଆସିପାରେ। ଆପଣଙ୍କର କୌଣସି କାମକୁ ଆପଣ ଆଜି ଦେଖି ଚାହିଁକି କରିବାକୁ ପଡ଼ିବ, କେୟାରଫୁଲ ରୁହନ୍ତୁ। ଆପଣଙ୍କର ଖାଇବା ହାବିଟ୍ ଆଜି ଚେଞ୍ଜ ହେବ। କାହା ସହିତ ମନମାଳିନ୍ୟ ହେଇପାରେ ଫ୍ୟାମିଲିରେ। ଫାଇନାନ୍ସର କିଛି ରଙ୍ଗ ଷ୍ଟେପ୍ ନେବେ, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର୍। ଆପଣ ଆଜି ମହାଦେବଙ୍କୁ ବେଲପତ୍ର ଅର୍ପଣ କରନ୍ତୁ। କୁମ୍ଭ ରାଶି, ମାଇଣ୍ଡରେ ବହୁତ କଥା ଆଜି ଆସିବ, ବହୁତ ଚିନ୍ତା ଆଜି କରିବେ। ଗୁରୁଙ୍କ ସହିତ ଆଜି ଗୁରୁ ହେଇଯିବେ, ଆଜି ଗୁରୁଙ୍କ ସହିତ ବି କନେକ୍ଟ ହେବେ। ଆପଣଙ୍କୁ ଆଶୀର୍ବାଦ ଅବଶ୍ୟ ମିଳିବ। ଖାଇବା ଆଜି ଭଲ ମିଳିବ, ଉପହାର ବି ମିଳିବାର ପସିବିଲିଟି ଅଛି। ଶୁଭ ରଙ୍ଗ ଅଛି ହଳଦିଆ ରଙ୍ଗ। ଆପଣ ଆଜି ଚନ୍ଦନ, ତୁଳସୀ ଆଉ କେଶର ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, ଜଗନ୍ନାଥ ଭଗବାନଙ୍କୁ। ମୀନ ରାଶି, ଆଜି ବହୁତ କେୟାରଫୁଲ ରହିବେ, ଭୁଲ ଜାଗାକୁ ପାଦ ଯାଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ଖର୍ଚ୍ଚ ବାର୍ଚ୍ଚ ଅଧିକ ହେବ। ଆଜି ବହୁତ ସ୍ୱପ୍ନ ବି ଦେଖିବେ, ମାଇଣ୍ଡରେ ଆଜି ବହୁତ କଥା ଆସିବ, କିଛି ପରିବର୍ତ୍ତନ ହେବ। ଆପଣ ଆଜି ପାଣି ଜାଗାକୁ ଯିବେ, ଆପଣଙ୍କର ଗୋଡ଼ ହାତ ବହୁତ ଧୋଇବାକୁ ପଡ଼ିବ ଆଜି ଆପଣଙ୍କୁ। କୌଣସି ମ୍ୟାଟର ଆଜି ଆପଣଙ୍କ ପାଖରୁ ଚାଲିଯିବ, କିଛି ସାମାନ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, କେୟାରଫୁଲ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି maroon colour, light green colour ମଧ୍ୟ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ଆଜି ବୁଧବାର ଅଛି, ବୁଧ ସପ୍ତମୀ କୁହାଯାଏ। ବୁଧଙ୍କର କିଛି ପ୍ରତିକାର କରିନିଅନ୍ତୁ। ବୁଧ ଗ୍ରହ ଏବେ ଅଛନ୍ତି ପୁନର୍ବସୁ ନକ୍ଷତ୍ରରେ। ବହୁତ ଲୋକଙ୍କର ରିପିଟ୍ ହେବ, କୌଣସି କାମ ପୁଣି ଆଉ ଥରେ କରିବାକୁ ପଡ଼ିବ। ସେଇ ଜିନିଷ ସେଇ ଲୋକ ସହିତ, ସେଇ କାମ ସହିତ, ସେ ସିଚୁଏସନ୍ ସହିତ ଟିକେ ଚେଞ୍ଜ ହେବ, କିନ୍ତୁ ଫାଇନାଲ ସେଇଭଳି କୁ ଆଜି ଫେସ୍ କରିବାକୁ ପଡ଼ିବ। ତେଣୁ ଆଗରୁ ଯେଉଁମାନଙ୍କର ଅଭିଜ୍ଞତା ଅଛି, ଆପଣ ସେଇଥିରୁ ଅଭିଜ୍ଞତାକୁ ନେଇକି କାମ କରନ୍ତୁ, ନହେଲେ ଠକାମିରେ ପୁନଶ୍ଚ ପଡ଼ିଯିବେ। ଆଜି ଲୋଭକୁ କଣ୍ଟ୍ରୋଲ କରନ୍ତୁ। ଆଉ ଦିନକୁ ବେଟର ହେବା ପାଇଁକି ଆଜି ହେଲ୍ପ କରିପାରିବେ ଆପଣଙ୍କୁ ଯିଏକି ପ୍ରଭୁ ଶ୍ରୀରାମ। ରାମରକ୍ଷା ସ୍ତୋତ୍ର ଆଜି ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ପ୍ରଭୁ ଶ୍ରୀରାମଙ୍କୁ ତୁଳସୀ ଅର୍ପଣ କରନ୍ତୁ, ସ୍ପେଶାଲ ପୂଜା କରନ୍ତୁ। ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଆଜି ଜପ କରି ନିଅନ୍ତୁ 108 ଥର, କିମ୍ବା ଲେଖିଲେ ବି ବହୁତ ଭଲ। ରାମଚରିତ ମାନସ ଆଜି ପଢ଼ନ୍ତୁ କିମ୍ବା ପୂଜା ବି କରନ୍ତୁ। ବହି ରାମଚରିତ ମାନସ ଘରେ ଆଣିକି ରଖିଲେ ମଙ୍ଗଳ ବୃହସ୍ପତି ସେମାନଙ୍କର ଭଲ ହୁଏ, ଆଉ ଦାନ ବି କଲେ ଆହୁରି ବହୁତ ଭଲ ହୁଏ। ରାମଚରିତ ମାନସ ପଢ଼ା ଟେବୁଲ ଉପରେ ରଖିବା ଅତ୍ୟନ୍ତ ଶୁଭ ହେଇଥାଏ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ଫୁଲର ସିଙ୍ଗାର କରନ୍ତୁ, କିଛି ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, ଆପଣଙ୍କ ଦିନ ଭଲ ରହିବ। ଧନ୍ୟବାଦ।